ଖୋଲିଦେ ମା। ହଁ, ଯାଅ ଯାଅ ଯାଅ, ଧୀରେ ଧୀରେ। ଆସ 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 ଆସ। ନାନା ହାତ, ନାନା ହାତ, କଣ୍ଢେଇ ନାନା ହାତ, କଣ୍ଢେଇ ନାନା ହାତ। କଣ୍ଢେଇ ନାନା ହାତ। ଆଉ କଣ୍ଢେଇ କାଇଁ? କଣ୍ଢେଇ, କଣ୍ଢେଇକି ନେଇନି? ଆଉ କଣ୍ଢେଇ କୁଆ ଗଲା? ନାଇଁ, ତଳେ ଥିଲା କଣ୍ଢେଇ, ଏଇଠି ବଇଥିଲା। ହଁ, କୁଆ ଗଲା?
ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ ହେଇ।
ଖାଲି କରିଦା।
ହଁ, ସେ ତିନିଟା ଗୋଟେ ଖାଇସାରିଲାଣି ଆଉ।
ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜି ଭିଡ଼ିଓରେ ଖାଲି ପିଲାମାନଙ୍କର ଭିଡ଼ିଓ ପଡ଼ିଛି। ମାନେ ନାଇଟ୍ରେ କିଛି ରୋଷେଇବାସ ମୁଁ ପକେଇଛି, କିନ୍ତୁ ମର୍ଣ୍ଣିଂରୁ ଯାଇକି 2ଟା 3ଟା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ପିଲାମାନଙ୍କ ଭିଡ଼ିଓ ହିଁ ଖାଲି ଦେଖେଇବି। ତ ଲେଟ୍ କ'ଣ ପାଇଁ, ଚାଲନ୍ତୁ ପିଲାମାନଙ୍କ ଆଗ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସ୍କୁଲ ଯିବାଠୁ ଆରମ୍ଭ କରିକି ଘରକୁ ଆସିଲା ପର୍ଯ୍ୟନ୍ତ କ'ଣ କ'ଣ କଲେ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ବତେଇ ଦେଉଛି। ଗେଟ୍ ଖୋଲିଦେ, ଗେଟ୍ ଖୋଲିଦେ ମା। ହଁ, ଯାଅ ଯାଅ ଯାଅ, ଧୀରେ ଧୀରେ। ରେଡ଼ି କରିକି ନେଇକି ବଡ଼ ତିନି ଜଣଙ୍କୁ ଆଗ ନେଇକି ଛାଡ଼ି ଦେଇକି ଆସିଲି। ଆସିଲା ପରେ କୁନି ଦୁଇ ଜଣ ଯାକୁ ରେଡ଼ି କରି ଦେଇଥିଲି। ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ମମି ନାନୀ ତାଙ୍କୁ ରେଡ଼ି କରିଦେଇଥିଲେ। ଗାଧା ଗାଧି କରିକି ପୁଣି ସେ ରେଡ଼ି ହେଇଗଲେ, କିନ୍ତୁ ଯିବାକୁ ନାରାଜ। ନାଇଁ, ମୁଁ ଯିବିନି। ବାପାଙ୍କୁ କହିଲେ, ବାପା ଛୁଟି, ଆଜି ଛୁଟିରେ ଅଛନ୍ତି, ତ ବାପାଙ୍କୁ କହିଲେ ମୋତେ ନେଇକି ଯାଅ। ବଡ଼ କହିଲେ, ବାବା ତମେ ମୋତେ ନେଇକି ଯାଅ। ତ ବାପା ଜଣଙ୍କୁ ନେଇକି ଗଲେ, ମୁଁ ଜଣଙ୍କୁ ନେଇକି ଗଲି। ମାନେ ପିଲାଙ୍କର ରେଣ୍ଟି, ହଁ, ମାନେ ନହେଲେ ତାଙ୍କ ରେଣ୍ଟି ନ ଶୁଣିଲେ ସେ ଯିବେନି ସ୍କୁଲକୁ। ଏବେ ଏବେ ନୂଆ ନୂଆ ଯାଉଛନ୍ତି, ତ ସେ ଯାହା କହିବେ ଶୁଣିବା କଥା। ତ ମୁଁ ଜଣକୁ, ମୁଁ ସାନକୁ ନେଇକି ଗଲି, ବାପା ବଡ଼କୁ ନେଇକି ଗଲେ। ସ୍କୁଲ ଭିତରକୁ ଗଲେନି, ବାପା ବାହାରେ ଛାଡ଼ି ଦେଇକି ପଳେଇ ଆସିଲେ। ମୁଁ ଗଲି, ନେଇକି ସ୍କୁଲରେ ଛାଡ଼ିକି ଆସିଲି। ତ ଚାଲନ୍ତୁ, କେମିତି ଯାଉଛନ୍ତି, କ'ଣ କରୁଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଗ ନେଇକି ତିନି ଜଣ ମୁଁ ଛାଡ଼ି ଦେଇକି ଆସିଲା ପରେ ଆଙ୍କ ଦୁଇ ଜଣଙ୍କ ଡ୍ରାମା ଚାଲିଲା। ବା ସବୁଦିନ ନେଇକି ଏଥର ଯିବେ, ଯା। ନାଇଁ, ସ୍କୁଲ ଯିବୁନି, ବୁଲିକି ଆସିବ, ଯା ଯା। ପାଟିରେ ଆଙ୍ଗୁଠି କାଢ଼, ଆଙ୍ଗୁଠି କାଢ଼ିକି ଯା। ନାଇଁ, ସ୍କୁଲ ଯିବନି, ବ୍ୟାଗ୍ ନେଇକି ଯା, କୁରକୁରି ଆଣିକି ଆସିବ ବ୍ୟାଗରେ। ବ୍ୟାଗ ଦାବିକି ଥ, ବ୍ୟାଗ ଧ, ବ୍ୟାଗ ପା ଠିଆ, ଆଗେ ଠିଆ। ଯା। ମୁଁ ସ୍କୁଲରେ ଦୁଇ ଜଣ ଯାକ ଛାଡ଼ିକି ଆସିଲି। ବାପା ଯାଇକି ବାହାରେ ଗେଟ୍ଠି ଛାଡ଼ି ଦେଇକି ଆସିଲେ, ମୁଁ ଯାଇକି ନେଇକି ଗଲି। ତ ଯିବାକୁ କେବେ ରାଜି ନାହିଁ ନା। ଆୟମା ଆଉ ମ୍ୟାଡ଼ାମ୍ ଦୁଇ ଜଣ ଯାକ, ଜଣଙ୍କୁ ମ୍ୟାଡ଼ାମ୍ ନେଇଗଲେ, ଜଣଙ୍କୁ ଆୟମା ନେଇକି ଗଲେ। ତ ଜଣ ଯାକ କାନ୍ଦି କାନ୍ଦି ଚିଲେଇ ଚିଲେଇ ଗଲେ। ସୋ ମୁଁ ତାପରେ ଘରକୁ ପଳେଇ ଆସିଲି। ଆସିଲା ପରେ ପୁଣି ଘରେ ଯାହା କାମ ଥିଲା ତାକୁ ମୁଁ କାମ ସାରିକି ପୁଣି ବାହାରି ଗଲି ତାଙ୍କୁ ଆଣିବା ପାଇଁ। ଆଗ କଣ୍ଢେଇ ମାଆକୁ ଆଉ କୁନିମାନଙ୍କୁ ଆଗ ଆଣିଲି, କାହିଁକିନା କଣ୍ଢେଇ ମାଆର ଆଗ ଛୁଟି ହେଇଯାଇଥିଲା। ମୁଁ ଗଲାବେଳକୁ କାହ୍ନା ପେଚି ମାର ଥିଲେ ଉପରେ। ଦୁଇ ଜଣ ଯାକ କାନ୍ଦୁଥିଲେ, କାହିଁକିନା ପାଞ୍ଚ ଜଣଙ୍କୁ ତ ଗୋଟେ ଗାଡ଼ିରେ ନେଇପାରିବିନି, ଆଣିପାରିବିନି ବି। ତ ସେଥିପାଇଁ ମୁଁ ଥରେ ଥରିକି ଯାଉଛି ଛାଡ଼ିବାକୁ, ଥରେ ଥରିକି ଯାଉଛି ଆଣିବାକୁ। ଆଗ କଣ୍ଢେଇ ମାର ଆଉ କୁନି ମା ମାନେ ଆଗ ଆସିବେ, ତାପରେ କାହ୍ନା ବାବୁକୁ ପେଚି ମାକୁ ଆଣିବି। ଚାଲ, ଆସ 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 ଆସ। ନାନା ହାତ, ନାନା ହାତ, କଣ୍ଢେଇ ନାନା ହାତ, କଣ୍ଢେଇ ନାନା ହାତ। ଆସ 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 ଆସ, କଣ୍ଢେଇ ନାନା ହାତ।
ଖୋଲୁଛି, ପଡ଼ିଯିବୁ ମା। ଇଏ ବୋପା ମା, ଖସି ପଡ଼ିବୁ। ହଁ, ଖୋଲ ଖୋଲ।
ଫୁଲଟା ଇଏ କରେ, ଫୁଲଟାକୁ ଘୁରା ଖୋଲିଯିବ।
ସେ ଟେକି ପାରିବନି, ଖାଲି ବଳ ବେଶୀ। ସେଇଟା ନୁହେଁ ଏମିତି କାଣ୍ଟେଇ ହମା। ହଁ, ଯା ଇଆଡ଼େ ଇଆଡ଼େ। ହଁ, ବାଇ। ହଁ, ତମେ ଯାହାରି ଝିଅମାନଙ୍କୁ ନେ କଣ୍ଢେଇ। କୁରୁକୁରି କୋଉଠୁ କୁରୁକୁରି ଆସେ? ପଇସା ନାହିଁ, ବାଙ୍କଠୁ ଆଣିବ। ଯା, ବାଇ। ଧୁଆ ଧୋଇକି ବଇଥିବ। ହଁ, ଚାଲ। ଜଣଙ୍କୁ ମୁଁ ଆଣିକି ଘରେ ଛାଡ଼ିଦେଲି। ଘରଟି ବୋଲି ଗେଟ୍ ଖୋଲିକି ଗେଟ୍ ଭିତରକୁ ତାଙ୍କୁ ଛାଡ଼ିକି ଦେଖିଲି ସେ ଘର ଭିତରକୁ ଗଲେ। ମୁଁ ତାପରେ ଗଲି ଗାଡ଼ି ନେଇକି କାହ୍ନାକୁ ଆଉ ପେଚିକି ଆଣିବା ପାଇଁ। ସୋ ତାପରେ ମୁଁ ନେଇକି ଆସିଲା ପରେ ଘରେ କ'ଣ କଲେ କ'ଣ ନାହିଁ, ଚାଲନ୍ତୁ। ଆଉ କଣ୍ଢେଇ କାଇଁ? କଣ୍ଢେଇ, ମୁଁ କଣ୍ଢେଇକି ନେଇନି। ଆଉ କଣ୍ଢେଇ କୁଆ ଗଲା? ନାଇଁ, ତଳେ ଥିଲା କଣ୍ଢେଇ, ଏଇଠି ବଇଥିଲା। ହଁ, କୁଆ ଗଲା ସେ? କଣ୍ଢେଇ କାହିଁକି ଆଗ ହେଇଛି ବୋଲି ଏଠି ରେଣ୍ଟି କରି କାନ୍ଦୁଛି। ଧୋଇ ସାରିଲେଣି? କାହିଁକି ରେ? କଣ୍ଢେଇ ମା ଆଗ ଆସିଲା ହାରି ବୋଲି କାହ୍ନା ବାବା ଆଜି ଟିକେ ରାଗିଛି। ସେ ଫୋପଡ଼ା ଭେଙ୍ଗା କରୁଛି, କାନ୍ଦୁଛି, କାହିଁକି ମୁଁ କୁନିମାନଙ୍କ ସାଙ୍ଗରେ ଆସିଥାନ୍ତି, ଆମେ ପେଚିର ମୋର ଆସିଥାନ୍ତୁ, କଣ୍ଢେଇ କାହିଁକି ଆଣିଲୁ, କଣ୍ଢେଇକି ପଛରେ ଯାଇକି ଆଣିଥାନ୍ତୁ। ମୁଁ କହିଲି ଗାଡ଼ିରେ ଆଣି ହେବନି, ସେଥିପାଇଁ ମୁଁ କଣ୍ଢେଇ ମାଆକୁ ଆଗ ନେଇ ଆସିଥିଲି। ସୋ ତାଙ୍କ ଭିତରେ ଚାଲିଲା ପାଟିତୁଣ୍ଡ, ଦୁଇ ଜଣ ଯାକ ଖେଣ୍ଡି ଖେଣ୍ଡି ହେଲେ। ସୋ ତାପରେ ମୁଁ ତାଙ୍କୁ ବୁଝେଇକି ପୁଣି ରେଡ଼ି କରିକି ଖୁଆଇ ପିଆଇକି ତାଙ୍କୁ ବସିଲୁ। ତାପରେ ଚାଲନ୍ତୁ, ଦିନ ଯାକର ତ ଅପଡ଼େଟ୍ ମୁଁ ଦେଲି, ଏବେ ଚାଲନ୍ତୁ ନାଇଟ୍ର ଅପଡ଼େଟ୍ କିଛି ସେୟାର କରିବି। ତ ନାଇଟ୍ରେ କ'ଣ ସବୁ ହେଲା କ'ଣ ନାହିଁ। ମସଲା ମସଲି ଟିକେ ପକାଇଦେଲି, ଭୃସଙ୍ଗା ପତ୍ର, କୁନ୍ଦୁରୁ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଟମାଟୋ ଦେଇଦେବା, ମଝିରେ ଦେଇଦେବା ଟମାଟୋ। କୁନ୍ଦୁରୁ ପୋଡ଼ା ହେଇଯାଇଛି। ଏଠି ଭେଣ୍ଡି ତ କାଟିଦେବା, ବାପାଙ୍କ ପାଇଁ ଗୋଟେ ଭେଣ୍ଡି ଭଜା ହେବ। ଏଠି କୁନ୍ଦୁରୁ ତରକାରୀ ରେଡ଼ି ହେଇଗଲା, ଧନିଆ ପତ୍ର ପଡ଼ିଯାଇଛି, ରେଡ଼ି। ଏଠି ଭେଣ୍ଡି ଭଜା ଭାତ ପକଡ଼ିବା। ଭାତ ଚକଟିକି ରଖିଦେଲି। ଏଠି ଭାଇଙ୍କ ପାଇଁ ଗୋଟେ ଭାତ, ହେଲେ କୁନ୍ଦୁରୁ ତରକାରୀକୁ ଭାତ ଖାଇବେ। ଏଠି ପଲମ ବସେଇ ଦେଇଛି। ଏଠି ଭେଣ୍ଡି ଭଜା ଅଲରେଡ଼ି ସବୁ ହେଇଯାଇଛି। ହଁ, କାଲି କହୁଥିଲେ କ'ଣ ଦେଖିଲୁନି? ନାଇଁ, ମୁଁ ଏ ଦେଖିକି ହସି ହସି ମୁଁ ଗଡ଼ିଲିଣି। ତୁ କେତେବେଳେ ରୁଟି ଖାଇବୁ? ବାପା କହିଲେ ଆଜି ଜହ୍ନିକୁ ଗୋଲ ଗୋଲ କରିକି ଜହ୍ନି ପିଆଜ ଦେଇକି ଟମାଟୋ ଦେଇକି ତାକୁ ଜହ୍ନି ତରକାରୀ କର, ଭାଇ ରୁଟି ଭାତ ଖାଇବ, ଭାଇ ଆଉ ସାର୍ ଭାତ ଖାଇବେ। ସୋ ମମି ଆଉ ପାପା ତାଙ୍କ ପାଇଁ ଭେଣ୍ଡି ଯୋଡ଼େ ଭଜା ହେଲା, ଭେଣ୍ଡିକୁ ରୁଟି, ସେମାନେ ଭେଣ୍ଡି ଭଜାକୁ ରୁଟି ଖାଇବେ। ତ ନାଇଟ୍ରେ ସବୁ ରେଡ଼ି ହେଇଗଲା।
ଏବେ ଚାଲନ୍ତୁ, ଭାତ ବି ବସିଗଲା, ଭେଣ୍ଡି ଭଜା ବି ହେଇଗଲା, ରୁଟି ବି ହେଇଗଲା, ତା ସାଙ୍ଗରେ ଜହ୍ନି ତରକାରୀ ବି କରିଦେଲି। ସୋ ଜହ୍ନି, ସରି, ଜହ୍ନି ନୁହଁ, ମାନେ କୁନ୍ଦୁରି ତରକାରୀ। କୁନ୍ଦୁରିକୁ ଗୋଲ ଗୋଲ କାଟିକି ଟମାଟୋ ଦେଇକି, ପିଆଜ ଦେଇକି କର। ତ ଏବେ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା, ତାପରେ ପୁଣି ଏଣ୍ଡ କରିଦେବା। ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ।
ଏତେ କଣ ଦଉଛୁ? କାହାକୁ ଦଉଛୁ ପୁରା?
ଅଲଣା ହେଇଛି ବା କୁନ୍ଦୁରିଟା। ହଁ, ଆଉ ଦୁଇଟା ରୁଟି ଖାଇଦିଅ।
ଏ କାନ୍ଦୁଛି ସେ ତିନିଟା ରୁଟି ଦେଇଛି। ମଗେଇ ମଗେଇଲେ ନା।
ନାଇଁ,
ମମି କହିଲେ ପୁଅ ତାକୁ ଦିଟା ଦେ ସେ।
କାଲି କରିଦା।
ହଁ, ସେ ତିନିଟା ଗୋଟେ ଖାଇସାରିଲାଣି ଆଉ।
ମାନେ ଦିନ ସାରାର ଅପଡ଼େଟ୍, ତା ସାଙ୍ଗରେ ନାଇଟ୍ର ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ସୋ ପିଲାମାନେ ବି ଆମର, ମୁଁ ମର୍ଣ୍ଣିଂରେ କରିଥିଲି ଇଟଲି ଘୁଗୁନି, ତ ପିଲାମାନେ ସବୁ ଘୁଗୁନି ଆଉ ଇଟଲି ଖାଇଲେ। କାହ୍ନା ବାବା ତ ବସିକି ଡାଇନିଂରେ ଖାଉଛି, ଆପଣ ଦେଖିଲେ। ପିଚିମା ବି ସେଠି, ଭାଇ ବସି ଉଠି ସାରିଲେ ପିଚିମା ଆମର ବସିକି ଖାଇବ। ସୋ ଚାଲନ୍ତୁ, ସମସ୍ତେ ତ ଖିଆପିଆ କରିସାରିଲେଣି, ଆମେ ବି ଦୁଇ ଜଣ ଯାକ ଖାଇ ବି ସାରିଲୁଣି। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ପ୍ରତି ରହିଥାଉ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ। ରହୁଛି, bye bye, love you all.